ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଗୋଟେ ଚିକେନ୍ ଥାଳି ପ୍ରିପେୟାର କରୁଛି। ସେଥିରେ ମୁଁ ଭାତ, ପୁରୀ, ଚିକେନ୍ କଷା, ଖଟା ମିଠା ଡାଲି, ସାଲାଡ଼ ଆଉ ଚିକେନ୍ ପକୋଡ଼ା ପ୍ରିପେୟାର କରିଛି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ଥାଳି ପ୍ରିପେୟାର କରିବାକୁ। ଚିକେନ୍ କଷା କରିବା ପାଇଁ ମୁଁ ଏଇଠି 500 ଗ୍ରାମ ଚିକେନ୍ ନେଇଛି, 1 ଇଞ୍ଚ ଅଦା ନେଇଛି, 15 ଖୋଲା ରସୁଣ ନେଇଛି, 2ଟା ପିଆଜକୁ ମୁଁ କ୍ୟୁବ୍ କରିକି କାଟିକି ରଖିଛି ମସଲା ବାଟିବା ପାଇଁ, 2ଟା ପିଆଜକୁ ମୁଁ ସ୍ଲାଇସ୍ କରିକି ରଖିଛି ଭାଜିବା ପାଇଁ, ଆଉ ଗୋଟେ ଆଳୁକୁ ମୁଁ ବଡ଼ ବଡ଼ କରିକି କାଟିକି ରଖିଛି। ଚିକେନକୁ ଆମେ ମସଲା କଷି ହେଲା ପର୍ଯ୍ୟନ୍ତ କିଛି ସମୟ ମ୍ୟାରିନେଟ୍ କରିକି ରଖିଦେବା। ସେଥିପାଇଁ ମୁଁ ଗୋଟେ ଫାଳେ ଲେମ୍ବୁ ଚିକେନରେ ଟିକେ ଚୁପୁଡ଼ି ଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମସଲା କଷି ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରିଜରେ ମ୍ୟାରିନେଟ୍ କରିକି ରଖିଦେବା। ମସଲା ବାଟିବା ପାଇଁ ଆମେ ଅଦା, ରସୁଣ ଆଉ ପିଆଜକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଗୋଟା ଗରମ ମସଲା ପାଇଁ ମୁଁ କେବଳ ତେଜପତ୍ର ଆଉ ଡାଲଚିନି ୟୁଜ୍ କରୁଛି। ମସଲା ପ୍ରିପାରେସନ୍ ସବୁକିଛି ରେଡ଼ି ହେଇଗଲା। ବର୍ତ୍ତମାନ ବାକି ଗୁଣ୍ଡ ମସଲା ମୁଁ କୁକିଂ କଲାବେଳେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଗୋଟେ କଡ଼େଇରେ ଆମେ 4ରୁ 5 ଟେବୁଲ ସ୍ପୁନ୍ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଆଳୁ ପକାଇବା। ଆଳୁକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ଗୋଲ୍ଡେନ୍ କଲର୍ ୟା ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆଳୁଟା ଆମର ଭାଜି ହେଇସାରିଲାଣି। ବର୍ତ୍ତମାନ ଏହାକୁ ଆମେ ବାହାରକୁ କାଢ଼ିଦେବା। ବର୍ତ୍ତମାନ ଆମେ ସେଇ କଡ଼େଇରେ ତେଜପତ୍ର ଆଉ ଡାଲଚିନି ପକାଇବା ଆଉ ଅନିଅନ୍ ସ୍ଲାଇସ୍ ପକେଇକି ଅନିଅନ୍କୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା, 1.5 ଟି ସ୍ପୁନ୍ ଆମେ କାଶ୍ମୀରୀ ଚିଲି ପାଉଡ଼ର ପକାଇବା ଆଉ ଏହାକୁ ଲୋ ଫ୍ଲେମ୍ରେ ଜଷ୍ଟ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ ବଟା ମସଲା ପକାଇବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଯାହାଫଳରେ ମସଲାର କଞ୍ଚା ସ୍ମେଲଟା ପଳେଇବ। ଏବେ ଆମେ ମସଲା ଅନୁଯାୟୀ ଲୁଣ ପକାଇଦେବା, ବଟ୍ ଧ୍ୟାନ ରଖନ୍ତୁ, ଚିକେନରେ ଆମେ ଅଲରେଡ଼ି ଲୁଣ ପକାଇଛେ, ସେଥିପାଇଁ ଅଧିକ ଲୁଣ ପକାନ୍ତୁନି। ଏହାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଭଲସେ ମସଲାଟାକୁ କଷିଦେବା। ମସଲା ତ ଅଲମୋଷ୍ଟ କଷି ହେଇସାରିଲାଣି। ବର୍ତ୍ତମାନ ଆମେ ଚିକେନ ପକାଇଦେବା ଆଉ ଚିକେନ ଆଉ ମସଲାକୁ ଏକା ସହିତ ଆମେ ଭଲରେ କଷିଦେବା, ଯାହାଫଳରେ ମସଲା ବି କଷି ହେଇଯିବ, ଚିକେନ ବି ତା ସହିତ କଷି ହେଇଯିବ। ବର୍ତ୍ତମାନ ଏହାକୁ କଭର କରିଦେବା ଆଉ କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 15 ମିନିଟ୍ ପରେ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖିପାରୁଥିବେ, ଚିକେନରୁ ଏବେ ପାଣି ଅଂଶ ବାହାରିବା ଷ୍ଟାର୍ଟ ହେଲା। ବର୍ତ୍ତମାନ ଆମେ ସେଥିରେ ଚିକେନ ମସଲା ପକାଇବା ଆଉ ଭାଜିଥିବା ଆଳୁ ବି ପକାଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର କରିକି ଏଗେନ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 15 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ମସଲାରୁ ଆଉ ଚିକେନରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ତାମାନେ ମସଲାଟା ଭଲ ଭାବରେ କଷି ହେଇସାରିଲାଣି ଚିକେନ ସହିତ। ବର୍ତ୍ତମାନ ଆମେ ଆଉ 15-20 ମିନିଟ୍ ଏମିତି ଘୋଡ଼େଇକି କୁକ୍ କରିବା, ଯାହାଫଳରେ ଚିକେନଟା ଭଲ ଭାବରେ ସିଝିଯିବ। ଚିକେନଟା ତ କୁକ୍ ହେବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ସେତିକି ଟାଇମ୍ ଭିତରେ ଭାତଟା ବସେଇଦେବି।
ଭାତ ଫୁଟିଲା ପର୍ଯ୍ୟନ୍ତ ଆମେ ଏହାକୁ ହାଇ ଫ୍ଲେମ୍ରେ କୁକ୍ କରିବା। ଭାତ ତ ବସିବା କାମ ସରିଲା, ଭାତ ତାର ଅଟୋମେଟିକ୍ ହେବ। ସେତିକି ଭିତରେ ଆମେ ଚିକେନ୍ ପ୍ରିପାରେସନ୍ କମ୍ପ୍ଲିଟ୍ କରିଦେବା। ଆପଣ ଚାହିଁଲେ ଚିକେନକୁ ଏମିତି କଷିକି ବି ଖାଇପାରିବେ, ବଟ୍ ମୁଁ ସେଥିରେ ଟିକେ ନାକୁ ଗ୍ରେଭି କରିବି ବୋଲି ଟିକେ ପାଣି ଦେଉଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପାଣି ଦିଅନ୍ତୁ। ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର କରିକି ଏହାକୁ ଆଉ 15 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଦେବା। ଏବେ ମୁଁ 1 ଟି ସ୍ପୁନ୍ ଗରମ ମସଲା ପକାଇଦେବି ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର କରିଦେବା ଆଉ 15-20 ମିନିଟ୍ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଦେବା। ମଝି ମଝିରେ ଚିକେନକୁ ଆମେ ଗୋଳେଇ ଦେଉଥିବା। ଚିକେନ ପୁରାପୁରି ରେଡ଼ି ହେଇସାରିଛି। ଦେଖନ୍ତୁ ଆପଣ, ଚିକେନର ଗ୍ରେଭି କେତେ ଥିକ୍ ହେଇକି ଅଛି। ଆପଣ ଚାହିଁଲେ ପୁରା ଡ୍ରାଏ କରିକି ବି ଖାଇପାରିବେ, ବଟ୍ ଚିକେନରେ ଯଦି ଆଳୁ ପକାଉଛନ୍ତି, ଟିକେ ବହଳିଆ ଝୋଳ ଥିଲେ ଆର ଟେଷ୍ଟ ବହୁତ ଭଲ ଆସିବ। ସେଥିପାଇଁ ଚିକେନର ଗ୍ରେଭି ମୁଁ ଏତିକି ରଖିଛି, ଆପଣ ଆପଣଙ୍କ ଟେଷ୍ଟ ହିସାବରେ ରଖନ୍ତୁ। ବର୍ତ୍ତମାନ ଏହାକୁ କଭର କରିକି ରଖିଦେବା। ଭାତ ଚେକ୍ କରିବା। ଭାତ ଆଉ 5-10 ମିନିଟ୍ କୁକ୍ ହେବ, ତାପରେ ଆମର ଭାତ ପୁରାପୁରି ରେଡ଼ି ହେଇଯିବ। ଭାତ ବି ପୁରାପୁରି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ଖଟା ମିଠା ଡାଲି ପ୍ରିପାରେସନ୍ ଷ୍ଟାର୍ଟ କରିବା। ଖଟା ମିଠା ଡାଲି କରିବା ପାଇଁ ମୁଁ 1 କପ୍ ଡାଲିକୁ ଧୋଇକି ରଖିଛି, ହାଫ୍ ଟେବୁଲ୍ ସ୍ପୁନ୍ ଚିନି ନେଇଛି, ତେନ୍ତୁଳି କିଛି ଗରମ ପାଣିରେ ବତୁରେଇକି ରଖିଛି, ଗୋଟେ ଛୋଟ ପିଆଜକୁ ଫାଇନଲି ଚପ୍ କରିକି ରଖିଛି, 2ଟା ଶୁଖିଲା ଲଙ୍କା ନେଇଛି, 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ସୋରିଷ ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, 5-10 ଖୋଲା ରସୁଣକୁ ଛେଚିକି ରଖିଛି, ଆଉ କିଛି ହେଙ୍ଗୁ ୟୁଜ୍ କରିବା। ଆମେ ପ୍ରଥମେ ଗୋଟେ ପ୍ରେସର କୁକରରେ ଧୋଇଥିବା ଡାଲିକୁ ପକାଇବା ଆଉ ସେଥିରେ ଦରକାର ଅନୁଯାୟୀ ପାଣି ପକାଇବା। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଏହାକୁ କଭର କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଡାଲି ସିଝିବା ଭିତରେ ଆମେ ଚିକେନକୁ ଟିକେ ମ୍ୟାରିନେଟ୍ କରିଦେବା। ମୁଁ ଏଠି ବୋନଲେସ୍ ଚିକେନ୍ ୟୁଜ୍ କରୁଛି। ଏବେ ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇବା, ସେଥିରେ ଗୋଟେ ଅଣ୍ଡା ପକାଇଦେବା। ଆପଣ ଚାହିଁଲେ ଅଣ୍ଡାର କେବଳ ହ୍ୱାଇଟ୍ ପାର୍ଟଟା ବି ପକାଇ ପାରିବେ, ବଟ୍ ମୁଁ ଏଇଟା ଟୋଟାଲି ଏଗ୍ଟା ୟୁଜ୍ କରୁଛି। ସ୍ୱାଦ ଅନୁସାରେ ଲୁଣ ପକାଇବା। କଲର୍ ପାଇଁ ମୁଁ କାଶ୍ମୀରୀ ଚିଲି ପାଉଡ଼ର ପକାଉଛି, ଆଉ କିଛି ଚିକେନ୍ ମସଲା ପକାଇବା, ଆଉ 1ରୁ 2 ଟି ସ୍ପୁନ୍ ଆମେ କର୍ଣ୍ଣଫ୍ଲୋର୍ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଟିକେ ଥିକନେସ୍ ଆଣିବା ପାଇଁ ମୁଁ ସେଥିରେ 1 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇକି ଏଗେନ୍ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏହି ଚିକେନ୍ ମିକ୍ସଚରକୁ ଆମେ ଫ୍ରିଜରେ ରଖିଦେବା 1 ଆୱାର ପାଇଁ। ଏବେ ଆମର ଡାଲିରେ ମଧ୍ୟ ପ୍ରେସର ଆସିବା ଷ୍ଟାର୍ଟ ହେଇସାରିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଡାଲିଟା ଥଣ୍ଡା ହେଲା ଭିତରେ ଆପଣ ଅଟା ଚକୁଡ଼ି ଦିଅନ୍ତୁ, ପୁରୀ ପାଇଁ ଡୋ ରେଡ଼ି କରିଦିଅନ୍ତୁ। ଏବେ ଆମର ପ୍ରେସର ରିଲିଜ୍ ହେଇସାରିଲାଣି। ଏବେ ଆମେ ଲିଡ୍ ଓପେନ୍ କରିବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଡାଲି ତ ଆମର ଭଲ ଭାବରେ ସିଝି ସାରିଛି। ବର୍ତ୍ତମାନ ଆମେ ଏଗେନ୍ ଗ୍ୟାସ୍ ଓପେନ୍ କରିବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ତେନ୍ତୁଳି ରସ ଆମେ ବାହାର କରିକି ଦେବା। ଡାଲିଟା ବହଳିଆ ଅଛି, ସେଥିପାଇଁ ମୁଁ ଆଉ ଗୋଟେ କପ୍ ପାଣି ପକାଇବି ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍କୁ କମେଇଦେବେ ଆଉ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା, ଯେପର୍ଯ୍ୟନ୍ତ ତେନ୍ତୁଳିଟା ଭଲ ଭାବରେ ମିକ୍ସ ଯାଇନି ଆଉ ତେନ୍ତୁଳିର ସ୍ମେଲଟା ପଳେଇନି।
ଏବେ ଆପଣ ଚିନି ବି ପକାଇ ପାରିବେ। ଆକ୍ଚୁଆଲି ମୁଁ ଚିନି ପକାଇବା ଭୁଲି ଯାଇଥିଲି, ସେଥିପାଇଁ ମୁଁ ଲାଷ୍ଟରେ ପକାଇଛି ବର୍ତ୍ତମାନ। ବଟ୍ ଆପଣ ତେନ୍ତୁଳି ସହିତ ଚିନି ବି ପକାଇ ଦିଅନ୍ତୁ, ଏହା ଭଲ ଭାବରେ ମିକ୍ସ ହେଇଯିବ। ଆପଣ ଦେଖିପାରୁଥିବେ, ଡାଲିଟା ଆମର ଭଲ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ଏହାକୁ ଆମେ ବଘାରିବା ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ 2 ଟେବୁଲ ସ୍ପୁନ୍ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଶୁଖିଲା ଲଙ୍କା, ସୋରିଷ, ଜିରା, ଭୃସଙ୍ଗ ପତ୍ର ଆଉ ହିଙ୍ଗୁ ପକାଇବା ଆଉ ରସୁଣ ଛେଚା ବି ପକାଇବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜିଦେବା। ପିଆଜ, ରସୁଣ ସବୁ ଭଲ ଭାବରେ ଭାଜି ଆସିଲାଣି। ବର୍ତ୍ତମାନ ଆମେ ଡାଲି ପକାଇଦେବା। ମୁଁ ଆଗରୁ ଚିନି ପକାଇବାକୁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ପଛରେ ଚିନି ପକାଇକି ଆଉ ଟିକେ ଫୁଟେଇଦେବି। ଡାଲି ଆମର ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଏହାକୁ କଭର କରିକି ରଖିଦେବା। ସାଲାଡ଼ କରିବା ପାଇଁ ମୁଁ ଗୋଟେ ବାଉଲରେ ପିଆଜ, ଟମାଟର, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଲୁଣ ପକାଇକି ରଖିଛି। ସେଥିରେ ବର୍ତ୍ତମାନ ଆମେ ଦହି ପକାଇବା ଆଉ ଦହିକୁ ଟିକେ ପାଣିଆ କରିବା ପାଇଁ ସେଥିରେ ଆମେ ଟିକେ ପାଣି ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆମର ସାଲାଡ଼ ଏବେ ପୁରାପୁରି ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ କଡ଼େଇରେ ତେଲ ଗରମ କରିବା। ସେଥିରେ ଗରମ ଗରମ ପୁରୀ ଛାଣିଦେବା ଆଉ ଚିକେନ ବି ଛାଣିଦେବା ଆଉ ଗରମ ଗରମ ପ୍ଲେଟିଂ କରିବା ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଆମେ ଗୋଟେ କଡ଼େଇରେ ତେଲ ଗରମ କରିବା। ଗୋଟେ ଛୋଟ କଡ଼େଇ ୟୁଜ୍ କରନ୍ତୁ, ଯେଉଁଟାକି ଅଳ୍ପ ତେଲରେ ଆପଣ ପୁରୀ ବି ଛାଣିପାରିବେ ଆଉ ଚିକେନ ବି ଛାଣିପାରିବେ, କାରଣ ଆଇଁଷ ତେଲ ରହିଗଲେ ସେକେଣ୍ଡ ଥର ରିୟୁଜ୍ କରିବା ପାଇଁ ଆଉ ଭଲ ଲାଗେନି। ତେଲ ଆମର ଅନ୍ନେସେସରି ନଷ୍ଟ ହେଇଯାଏ। ତେଲ ଗରମ ହେଇସାରିଲାଣି, ଆମେ ଗରମ ଗରମ ପୁରୀ ଛାଣିଦେବା। ପୁରୀ ମୋର ପୁରାପୁରି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ମୁଁ ସେହି ତେଲରେ ଚିକେନ ବି ଛାଣିଦେବି। ଚିକେନକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରନ୍ତୁ। ଚିକେନକୁ ହାଇ ଫ୍ଲେମ୍ରେ ବିଲକୁଲ ବି କୁକ୍ କରିବେନି, କାରଣ ଚିକେନଟା କୁକ୍ ହେବା ପାଇଁ ଟାଇମ୍ ଲାଗିବ। ଅଦରୱାଇଜ୍ ଆପଣଙ୍କର ଚିକେନଟା ଡାର୍କ କଲର୍ ହେଇଯିବ। ଚିକେନ ଫ୍ରାଏ ପୁରାପୁରି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ଏହାକୁ କିଚେନ୍ ଟାୱେଲକୁ ଟ୍ରାନ୍ସଫର୍ କରିଦେବା, ଯାହାଫଳରେ ଏକ୍ସଟ୍ରା ଅଏଲ୍ ଯାକ ଏହା ସୋକ୍ କରିଦେବ। ଚାଲନ୍ତୁ, ଆମେ ଏବେ ପ୍ଲେଟିଂ ଷ୍ଟାର୍ଟ କରିବା। ମୁଁ ଅଲରେଡ଼ି ଭାତ ସର୍ଭ କରିସାରିଛି। ବର୍ତ୍ତମାନ ଆମେ ସେଥିରେ ଚିକେନ କଷା ସର୍ଭ କରିବା। ଖଟା ମିଠା ଡାଲି ସର୍ଭ କରିବା। ଗରମ ଗରମ ପୁରୀ ସର୍ଭ କରିବା, କାରଣ ପୁରୀ ମୋ ହଜବେଣ୍ଡକୁ ଚିକେନ କଷା ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗେ। ସାଲାଡ଼ ସର୍ଭ କରିବା। ଫାଇନାଲି ଆମେ ଗରମ ଗରମ ଚିକେନ ପକୋଡ଼ା ସର୍ଭ କରିବା। ଯଦି ଆପଣଙ୍କୁ ଏହି ଚିକେନ ଥାଳି ଭଲ ଲାଗିଲା, then don't forget to subscribe my channel. Thank you.